ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟମାଳଠାରୁ ଖୁଣ୍ଟିଗୋରା ଦେଇ ଯାଇଥିବା ରାଜ୍ୟ ରାଜପଥ 41 କଣ୍ଟମାଳ ଗିରି ଗୋବର୍ଦ୍ଧନ ମନ୍ଦିର ପାଖରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କୁ କଣ୍ଟମାଳ ଡାକ୍ତର ମୃତ ଘୋଷଣା କରିଛନ୍ତି, ଅନ୍ୟ ଜଣେ ଗୁରୁତର ଆହତ ଭାବେ ଅଛନ୍ତି। ଆହତ ବ୍ୟକ୍ତିଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟମାଳ ଗ୍ରାମର ଲାଲୁ ବାଗ ତାଙ୍କ କାମ ସାରି ଖଲିଆପାଳି ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ କଣ୍ଟମାଳ ପଟରୁ ଆସୁଥିଲେ। ଅନ୍ୟ ଏକ ବାଇକ୍ରେ ବନ୍ଧପାଲି ଗ୍ରାମର ବବୁଲ ହାତୀ। ଦୁହିଁଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ କଣ୍ଟମାଳ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଗୁରୁତର ଭାବରେ ଦୁହିଁଙ୍କୁ କଣ୍ଟମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କଣ୍ଟମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଲୁଙ୍କ ମୃତ୍ୟୁ ହୋଇଥିଲା। ବବୁଲ ଗୁରୁତର ଥିବାରୁ ତାଙ୍କୁ ସୋନପୁର ମେଡିକାଲ ରେଫର କରିଥିଲେ କଣ୍ଟମାଳ ଡାକ୍ତର ଜଗଦୀଶ ସେଠୀ। ଘଟଣାସ୍ଥଳରେ କଣ୍ଟମାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.